ଦର୍ଶକ ବନ୍ଧୁ, ଆପଣ ବିବାହ ଅନେକ ପ୍ରକାର ଦେଖିଥିବେ। ଅନେକ ଲୋକ କୌଣସି ହୋଟେଲ, ମଣ୍ଡପ କିମ୍ବା ମନ୍ଦିରରେ ବାହାଘରର ଆୟୋଜନ ବି କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏକ ଏମିତି ବାହାଘର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ନିଶ୍ଚିତ ହୋଇପଡ଼ିବେ। ଏହି ବାହାଘର କୌଣସି ମଣ୍ଡପ କିମ୍ବା ବେଦୀରେ ହିଁ ନାହିଁ, ବାହାଘର ହେଇଛି ହସ୍ପିଟାଲ ବେଡ୍ରେ। ଏହି ବେଡରେ ବର କନ୍ୟାଙ୍କର ପଡ଼ିଛି ହାତଗଣ୍ଠି। ଆମେ ଆପଣଙ୍କୁ କେଉଁ ଫିଲ୍ମ କଥା କହୁନାହୁଁ। ଆପଣ ଭାବୁଥିବେ ବୋଧେ ହୁଏ ଫିଲ୍ମର କଥା କହୁଛନ୍ତି, କିନ୍ତୁ ନା, ଏମିତି କିଛି ନିଆରା ବାହାଘର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ବାହାଘର ହୋଇଛି ହସ୍ପିଟାଲ ବେଡରେ। ହସ୍ପିଟାଲ ବେଡରେ ବାହାଘର। ବର ତାର ବରଯାତ୍ରୀଙ୍କୁ ଧରି ସିଧା ହସ୍ପିଟାଲରେ ପହଞ୍ଚିଗଲା। ବେଡରେ ଫୁଲରେ ସଜା ହୋଇଥିଲା ମଣ୍ଡପ। ବର କନ୍ୟା ସହିତ ବ୍ରାହ୍ମଣ ବି ଉପସ୍ଥିତ ଥିଲେ। ଚାଲିଛି ବାହାଘର, ବ୍ରାହ୍ମଣ ପଢ଼ୁଛନ୍ତି ମନ୍ତ୍ର, ବର କନ୍ୟା ଉଭୟଙ୍କ ବେକରେ ପକାଉଛନ୍ତି ଫୁଲମାଳ। ଏମିତି କିଛି ନିଆରା ବାହାଘର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଖଣ୍ଡୁଆରେ, ଯାହା ସାଧାରଣ ବାହାଘର ଠାରୁ ଏକଦମ ଭିନ୍ନ। ସୂଚନା ମୁତାବକ, କନ୍ୟାର ନାମ ଶିବାନୀ ଅଟେ। ସେ ମାମୁଁ ଘରକୁ ଯାଉଥିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା। ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ ଏବଂ ବାମ ହାତ ଫ୍ରାକ୍ଚର ହୋଇଛି। ତାଙ୍କର ବାହାଘର ଫେବୃଆରୀ 16ରେ ହେବାକୁ ଥିବା ବେଳେ ତାର 3 ଦିନ ପୂର୍ବରୁ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ତାଙ୍କର 16 ତାରିଖ ଦିନ ବାହାଘର ହୋଇପାରିନଥିଲା। ଉଜ୍ଜୈନରେ ରହୁଥିବା ବର ରାଜେନ୍ଦ୍ର ମହାଶିବରାତ୍ରି ଦିନ ହସ୍ପିଟାଲକୁ ବରଯାତ୍ରୀ ନେଇ ଆସିଥିଲେ ଏବଂ ସେଇଠାରେ ହିଁ ରୀତିନୀତିର ସହ ହସ୍ପିଟାଲ ବେଡ୍ରେ ଶିବାନୀଙ୍କୁ ବିବାହ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ଏହାକୁ କୁହାଯାଉଛି ସମ୍ପର୍କ ହେବ ତ ଏମିତି, ବାହା ହେବ ତ ନିଷ୍ପତ୍ତି ବି ଏମିତି। Bureau report, Nandighosh digital.